ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଶିକ୍ଷାବର୍ଷ 2025-26 ପାଇଁ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆପଣଙ୍କର 2 ଅପ୍ରେଲ 2025ରୁ 5 ଅପ୍ରେଲ 2025 ପର୍ଯ୍ୟନ୍ତ କରାଯିବ। ଏହି ଚାରିଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଆପଣଙ୍କର ବହୁତ ସାରା ପେଡ଼ାଗୋଜିକାଲ ଆକ୍ଟିଭିଟିଜ୍ କରାଯିବ। ଯଦି ଆମେ ଦେଖିବା, ଦିବସ 2 ଆପଣଙ୍କର ରହିଛି 3/4/2025, ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ। କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ନିମ୍ନରେ ସାକ୍ଷରତା ଷ୍ଟଲରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ଆସ ଶୁଣିବା ଛବି ଖୋଜିବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ଶିକ୍ଷକ ବିଭିନ୍ନ ପଶୁପକ୍ଷୀ ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦିର ଚିତ୍ର ଗୋଟେ ବାକ୍ସ ବା ଜାଗାରେ ରଖିବେ। ତାପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଟାବଲେଟ୍ ବା ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ପଶୁ ବା ପକ୍ଷୀର ସ୍ୱର ଶୁଣାଇବେ, ଯେପରି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦି। ଏହାପରେ ପିଲାମାନଙ୍କୁ ପଶୁପକ୍ଷୀର ସ୍ୱର ଚିହ୍ନି ଫଟୋଟିକୁ ସମସ୍ତଙ୍କୁ ଦେଖାଇବାକୁ କହିବେ। ପିଲାମାନଙ୍କୁ ସେହିପରି ସ୍ୱର କରିବା ପାଇଁ ଉତ୍ସାହିତ କରିବେ। ଖେଳଟି ଏହିପରି ଆଗକୁ ବଢ଼ିବ। ଶିକ୍ଷକ ପିଲାମାନଙ୍କ ସହିତ ସେହି ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ, ଯେପରି ସେମାନଙ୍କ ବାସସ୍ଥାନ, ଖାଦ୍ୟ ଇତ୍ୟାଦି। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ସମ୍ପର୍କିତ ଧ୍ୱନି ଯେପରିକି ଗାଡ଼ି ମୋଟର, ଝରଣା ଇତ୍ୟାଦିର ଧ୍ୱନିକୁ ମଧ୍ୟ ସାମିଲ କରିପାରନ୍ତି। ଆସ ଅଙ୍କା ବଙ୍କା ଚାଲିବା। ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ବସାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗାରଟିଏ ଟାଣିବେ ଓ ସେହି ଗାରରେ ଶିଶୁ ବାଟିକା ପିଲାଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ। ଏହି କାର୍ଯ୍ୟ ସମୟରେ ଶିକ୍ଷକ ଓ ଅନ୍ୟ ପିଲାମାନେ ତାଳି ମାରି ଉତ୍ସାହିତ କରିବେ। ସେହିପରି ପ୍ରଥମ ଶ୍ରେଣୀ ପିଲାଙ୍କୁ ମୁଣ୍ଡରେ ବହି ରଖି ଅଙ୍କା ବଙ୍କା ଗାରରେ ଚାଲିବାକୁ କହିବେ। ବିଶେଷ ଦ୍ରଷ୍ଟବ୍ୟ, ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତାହା ଭିତରୁ ବାହାରକୁ ଓ ବାହାରୁ ଭିତରକୁ ଡେଇଁବାକୁ କହିବେ। କବିତା ଆବୃତ୍ତି ରହିଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ। ପିଲାମାନେ ଅଙ୍ଗନବାଡ଼ିରୁ ଶିଖିଥିବା କବିତାକୁ ଅଭିନୟ ସହିତ ଭାବଭଙ୍ଗୀରେ ଆବୃତ୍ତି କରି ଶୁଣାଇବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀରେ ପିଲା ବା ଶିକ୍ଷକ ପିଲାମାନଙ୍କୁ କବିତା ବା ଆଞ୍ଚଳିକ ଗୀତ ଅଭିନୟ ସହ ଗାଇ ଶୁଣାଇବେ। ଚିତ୍ରାଙ୍କନ ରହିଛି। ଶିକ୍ଷକ ପିଲାଙ୍କୁ ଗୋଲାକାରରେ ବସାଇବେ। ପିଲାମାନଙ୍କୁ ପେନସିଲ୍, କାଗଜ ଓ କ୍ରେୟନ୍ ଦେଇ ନିଜ ପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବାକୁ କହିବେ। ଶିକ୍ଷକ ପିଲାମାନେ ଆଙ୍କିଥିବା ଚିତ୍ରକୁ ସାକ୍ଷରତା ଷ୍ଟଲରେ ପ୍ରଦର୍ଶନ କରିବେ। ଚିତ୍ର ଆଧାରିତ ଆଲୋଚନା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଲିଟରେସି କିଟ୍ରେ ଦିଆଯାଇଥିବା ଚିତ୍ର, ପୋଷ୍ଟର ବା ପରିବେଶ ଓ ପ୍ରସଙ୍ଗ ଆଧାରିତ ଚିତ୍ର ଦେଖାଇବେ ଓ ଆଲୋଚନା କରିବେ। ପିଲାମାନଙ୍କୁ ଚିତ୍ରରେ କ'ଣ ସବୁ ଦେଖୁଛନ୍ତି ପଚାରିବେ ଓ ଚିତ୍ର ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିବେ। ଉଭୟ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟଟି କରିସାରିବା ପରେ ଶିକ୍ଷକ ପିଲାଙ୍କୁ ତାଳି ମାରି ଉତ୍ସାହିତ କରିବେ। ଷ୍ଟଲକୁ ଆସୁଥିବା ସମସ୍ତ ପିଲାଙ୍କୁ ଶିକ୍ଷକ କହିବା ପାଇଁ ସୁଯୋଗ ଦେବେ। ବିଶେଷ ଦ୍ରଷ୍ଟବ୍ୟ, ବିଦ୍ୟାଳୟରେ ଥିବା ଯେକୌଣସି ଚିତ୍ର ପୋଷ୍ଟର ଶିକ୍ଷକ ବ୍ୟବହାର କରିପାରିବେ। 6 ରହିଛି ବିନ୍ଦୁ ଯୋଡ଼। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ବିନ୍ଦୁକୁ ଯୋଡ଼ି ଅକ୍ଷର କିପରି ହେଉଛି କରି ଦେଖାଇବେ। ଶିକ୍ଷକ କିଛି ବିନ୍ଦୁଯୁକ୍ତ ଅକ୍ଷର ଚିତ୍ର ପିଲାଙ୍କୁ ଦେବେ ଓ ବିନ୍ଦୁଗୁଡ଼ିକୁ ପେନସିଲ୍ ଦ୍ୱାରା ଯୋଡ଼ିବାକୁ କହିବେ। ପିଲାଙ୍କ କାର୍ଯ୍ୟ ସରିବା ପରେ ତାଳି ମାରି ଉତ୍ସାହିତ କରିବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, ବିଦ୍ୟାଳୟରେ ଥିବା ବିନ୍ଦୁ ଯୋଡ଼ ଶିକ୍ଷଣ ସାମଗ୍ରୀକୁ ଏଥିପାଇଁ ଉପଯୋଗ କରିପାରିବେ। ଦର୍ପଣ ଭିତରେ ମୁଁ। ଶିକ୍ଷକ ଠିଆ ହୋଇ ନକଲ କଲା ଭଳି କିଛି କାମ କରି ପିଲାମାନଙ୍କୁ ଦେଖାଇବେ। ଯଦି ଶିକ୍ଷକ ମୁଣ୍ଡ ଉପରେ ହାତ ରଖିବେ, ତେବେ ପିଲାମାନେ ବି ମୁଣ୍ଡ ଉପରେ ହାତ ରଖିବେ। ଯଦି ଶିକ୍ଷକ ଆଖି ବନ୍ଦ କରିବା, ଅଣ୍ଟା ହଲାଇବେ, ତେବେ ପିଲାମାନେ ସେହିଭଳି କରିବେ। ପ୍ରଥମେ ଶିକ୍ଷକ କିଛି ସହଜ କାମ କରି ଦେଖାଇବେ ଓ ପିଲାମାନଙ୍କୁ ନକଲ କରିବାକୁ କହିବେ, ଯେପରି ହାତ ଓ ଗୋଡ଼ ହଲାଇବା, ହାତ ଉପରକୁ ଟେକିବା, ଅଣ୍ଟାରେ ହାତ ଦେଇ ନାଚିବା, ନାକ ଓ କାନ ଧରିବା ଇତ୍ୟାଦି କାର୍ଯ୍ୟ। ଏହାପରେ ଯେକୌଣସି ପିଲାଙ୍କୁ ମଝିରେ ଠିଆ କରାଇ ସେ ଯେପରି କରିବ ଅନ୍ୟମାନେ ନକଲ କରିବେ ବୋଲି ସୂଚନା ଦେବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଶ୍ରେଣୀର ସବୁ ପିଲାମାନେ ଯେପରି ଖେଳରେ ଭାଗ ନେବେ ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବେ। ଆସ ଆମେ କଥା ହେବା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଚାରିଧାଡ଼ି ବିଶିଷ୍ଟ ଏକ ଅନୁଚ୍ଛେଦ, ଯାହା ପିଲାଙ୍କ ପରିବେଶ ଆଧାରିତ ହୋଇଥିବ, ପଢ଼ି ଶୁଣାଇବେ ଓ ଆଲୋଚନା କରିବେ।
ଅନୁଚ୍ଛେଦ ଆଧାରରେ ପିଲାମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବେ। ଏଠି ଗୋଟେ ଛୋଟିଆ ଅନୁଚ୍ଛେଦ ଉଦାହରଣ ଦିଆଯାଇଛି। ଘର ପାଖରେ ଗୋଟିଏ ପୋଖରୀ ଅଛି। ପୋଖରୀରେ ବହୁତ ମାଛ ଅଛନ୍ତି। ରାଜୁ ସବୁଦିନ ପୋଖରୀକୁ ଯାଏ, ସେ ମାଛମାନଙ୍କୁ ଦାନା ଦିଏ। ପ୍ରଶ୍ନ ରହିଛି, କେଉଁଠାରେ ବହୁତ ମାଛ ଅଛନ୍ତି? କିଏ ମାଛମାନଙ୍କୁ ଦାନା ଦିଏ? ଦେନ୍ ରହିଛି, କାର୍ଯ୍ୟ ସମୟରେ ଶିକ୍ଷକ ପିଲାଙ୍କୁ ତାଳି ମାରି ଉତ୍ସାହିତ କରିବେ। ଶିକ୍ଷକ ସମସ୍ତ ପିଲାଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଶିକ୍ଷକ ପିଲାଙ୍କ ପରିଚିତ ବିଷୟ ଯେପରି ନଦୀ, ଗାଁ, ବିଦ୍ୟାଳୟ, ମା, ଗାଈ ଆଦି ଉପରେ ଅନୁଚ୍ଛେଦ ଦେଇ ଆଲୋଚନା କରିବେ। ଚିତ୍ର ଓ ଅକ୍ଷର ଖେଳ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପରିଚିତ ଅକ୍ଷର ଯେପରିକି ଚ, ଟ, ମ, ର, ଗ, କ, ପ, ନ ଆଦି ଅକ୍ଷର ଓ ଏହା ସହିତ ପରିଚିତ ଚିତ୍ର ନେବେ, ଯେପରି ଚଷମା ଚପଲ, ଟଙ୍କା ଟର୍ଚ୍ଚ, ମଟର ମକା, ରସୁଣ ରସି, ଗଛ ଗୟଳ, କାକୁଡ଼ି କଇଁଚ, ପଇଡ଼ ପଣସ, ନଟୁ ନଡ଼ିଆ ଭଳି ଚିତ୍ର ନେବେ। ପିଲାଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳ ହାତରେ ଅକ୍ଷର କାର୍ଡ଼ ଓ ଅନ୍ୟ ଦଳ ପାଖରେ ଚିତ୍ର କାର୍ଡ଼ ରହିବ। ଶିକ୍ଷକଙ୍କର ନିର୍ଦ୍ଦେଶ ଅନୁସାରେ ଅକ୍ଷର କାର୍ଡ଼ ଧରିଥିବା ପିଲାଟି ସେହି ଅକ୍ଷର ସହିତ ସମ୍ପର୍କିତ ଚିତ୍ର ଥିବା ପିଲାଙ୍କ ପାଖକୁ ଯୋଡ଼ି ତିଆରି କରିବ। ସଠିକ୍ ଯୋଡ଼ି ପାଇଁ ଶିକ୍ଷକ ତାଳି ମାରି ଉତ୍ସାହିତ କରିବେ। ବିଶେଷ ଦ୍ରଷ୍ଟବ୍ୟ, ବିଭିନ୍ନ ଅଞ୍ଚଳରେ ଚିତ୍ରଗୁଡ଼ିକର ନାମ ଅଲଗା ହୋଇପାରେ, ତେଣୁ ଶିକ୍ଷକ ଆଞ୍ଚଳିକ ଭାଷାକୁ ଧ୍ୟାନରେ ରଖି ଅକ୍ଷର ଓ ଚିତ୍ର କାର୍ଡ଼ ପ୍ରସ୍ତୁତ କରିବେ। ଦେନ୍ ରହିଛି ଅନ୍ତାକ୍ଷରୀ। ଶିକ୍ଷକ ସମସ୍ତ ପିଲାଙ୍କୁ ଗୋଲାକାରରେ ବସାଇବେ ଓ ଶବ୍ଦଟିଏ କହିବେ, ଯେପରିକି ଖଟ। ଶିକ୍ଷକ ଖଟ ଶବ୍ଦର ଶେଷ ଅକ୍ଷରକୁ ଗଠିତ ଗୋଟିଏ ଶବ୍ଦ କହିବେ, ଯେପରିକି ଟଗର। ଇଏ ରହିଛି ଶବ୍ଦ ଅନ୍ତାକ୍ଷରୀ। ଏହାପରେ ପିଲାମାନେ ର ଅକ୍ଷରରୁ ଆରମ୍ଭ କରି ଶବ୍ଦ କହିବେ ଓ ଖେଳଟି ଏହି କ୍ରମରେ ଆଗକୁ ବଢ଼ିବ। ବିଶେଷ ଦ୍ରଷ୍ଟବ୍ୟ, କୌଣସି ପିଲା ଯଦି ଶବ୍ଦ କହିପାରୁନି, ସେହି ପରିସ୍ଥିତିରେ ପରବର୍ତ୍ତୀ ପିଲାଟି ଶବ୍ଦଟି କହିବ। ଅକ୍ଷର ମୁଖା। ଶିକ୍ଷକ ବିଭିନ୍ନ ଅକ୍ଷରର ମୁଖା ତିଆରି କରି ପିଲାମାନଙ୍କ ମୁହଁରେ ପିନ୍ଧାଇବେ। ମୁଖାରେ ଥିବା ଅକ୍ଷରଟିକୁ ପିଲା ଜାଣିବେ ନାହିଁ। ଶିକ୍ଷକ କୌଣସି ଗୋଟିଏ ଅକ୍ଷରକୁ ସମସ୍ତ ପିଲାଙ୍କୁ ଚିହ୍ନିବାକୁ କହିବେ, ଯେପରି କ। କ ଅକ୍ଷର ମୁଖା ପିନ୍ଧିଥିବା ପିଲାଟିକୁ ଅନ୍ୟ ପିଲାମାନେ ଚିହ୍ନି କହିବେ। ଏହିପରି ଅନ୍ୟ ଅକ୍ଷରଗୁଡ଼ିକୁ ନେଇ ଶିକ୍ଷକ ଖେଳ ଜାରି ରଖିବେ। ଦେଖ ଓ କୁହ। ଶିକ୍ଷକ ସବୁ ପିଲାମାନଙ୍କୁ ଗୋଲାକାରରେ ବସାଇ ସେମାନଙ୍କୁ ଶ୍ରେଣୀଗୃହରେ ଥିବା ବସ୍ତୁଗୁଡ଼ିକୁ ଧ୍ୟାନର ସହିତ ଦେଖିବାକୁ କହିବେ। ଏହାପରେ ପ୍ରତ୍ୟେକ ପିଲାକୁ ଗୋଟିଏ ବସ୍ତୁର ନାମ କହିବାକୁ କହିବେ। ବସ୍ତୁଗୁଡ଼ିକର ନାମ ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ପିଲାମାନଙ୍କୁ ବସ୍ତୁଗୁଡ଼ିକର ନାମ ମାତୃଭାଷାରେ କହିବାକୁ ଉତ୍ସାହିତ କରିବେ। ତ ଇଏ ଥିଲା ଆପଣଙ୍କର ଦିବସ 2, ଯେଉଁଟାକି ଆପଣଙ୍କର 3/4/2025ରେ ଆପଣଙ୍କର କରାଯିବ। ତାର ଆକ୍ଟିଭିଟିଜ୍ ଗୁଡ଼ିକ, କେଉଁ ସବୁ କାର୍ଯ୍ୟ ଆପଣଙ୍କର ବିଦ୍ୟାଳୟରେ କରାଯିବ, ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର 4/4/2025 ସଂଖ୍ୟାଗାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ ଆପଣଙ୍କର କ'ଣ ରହିଛି, ଯେଉଁଟାକି ଆପଣଙ୍କର ଦିବସ 3 ରହିଛି। ଧନ୍ୟବାଦ।